ବ୍ରହ୍ମପୁରରେ ଆରମ୍ଭ ହୋଇଛି ରେଶମ ସହର ମହୋତ୍ସବ। ସ୍ଥାନୀୟ ଖଲିକୋଟ ବିଶ୍ୱବିଦ୍ୟାଳୟ ପରିସର ଷ୍ଟାଡିୟମଠାରେ ଏହି ମହୋତ୍ସବ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଯୋଗଦେଇ ବ୍ରହ୍ମପୁର ପାଟର ମହତ୍ତ୍ୱ ବିଷୟରେ କହିଥିଲେ। ତେବେ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ, ମେୟର, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସମୀର କୁମାର ଜେନା, ସ୍ୱଦେଶୀ ଜାଗରଣ ମଞ୍ଚର ଆବାହକ ପ୍ରସନ୍ନ କୁମାର ଛୋଟରାୟ, ଶିଳ୍ପପତି ଗୋବିନ୍ଦ ଚନ୍ଦ୍ର ସୁବୁଦ୍ଧି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଯୋଗଦେଇ ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତି ଲୋକଲୋଚନକୁ ଆଣିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପ୍ରଥମ ରଜନୀର ମୁଖ୍ୟ ଆକର୍ଷଣ ଓଡ଼ିଆ ସିନେମା ଜଗତର ପ୍ରସିଦ୍ଧ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ଓ ତାଙ୍କ ସହଯୋଗୀ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଦାସକାଠିଆ, ଓଡ଼ିଶୀ ନୃତ୍ୟ, କୁଚିପୁଡ଼ି, ସମ୍ବଲପୁରୀ, ଢେମସା, କାଠପାଦ ନୃତ୍ୟ, ଆଧୁନିକ ନୃତ୍ୟ ପରିବେଷଣ କରାଯାଇଥିଲା।
ଏଇଠୁ ଦୀର୍ଘ 12 ତାରିଖ ଯାଏଁ ଚାଲିବ, 7 ଦିନ। ଏଥର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବହୁତ ସୁନ୍ଦର ଭାବେ ଆମର ଆରେଞ୍ଜମେଣ୍ଟ ସବୁ କରିଛନ୍ତି। ମୁଁ ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ, ଆଉ ଟ୍ରାଫିକ୍ ରୁଲ୍ ଟ୍ରାଫିକ୍ରେ ବି SP ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। 4ଟା ଜାଗାରେ ଟ୍ରାଫିକ୍ ପାର୍କିଂ ସ୍ଥଳ ରଖିଛନ୍ତି।
ମୋର ଖୁସିର ବିଷୟ ଯେ ଆମର ସିଲ୍କ ସିଟି ମହୋତ୍ସବ ବା ରେଶମ ସହର ମହୋତ୍ସବ ଏବଂ ସୁଭଦ୍ରା ଶକ୍ତି ମେଳା ଏଇ ଖଲିକୋଟ କଲେଜ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଛି। ଇଏ 7 ଦିନ ଧରି, 7 ଦିନ ବ୍ୟାପୀ ଏ ମହୋତ୍ସବ ଚାଲିବ।
ବହୁତ ଭଲ କଥା। ବର୍ତ୍ତମାନ ଆପଣ ଜାଣିଛନ୍ତି, ଏପ୍ରିଲ 1ରୁ ଆମର ଓଡ଼ିଆ ପକ୍ଷ ଚାଲିଛି। ସେ କ୍ଷେତ୍ରରେ ଆମର ରେଶମ ସିଲ୍କ ମହୋତ୍ସବ ଅନୁଷ୍ଠିତ ହେଉଛି, ଯେଉଁଟାକି ଗୋଟେ ଭଲ କଥା। ଏବଂ ଏହି ସମୟରେ ଯେତେବେଳେ ଆଜି ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଖଲିକୋଟ MLA Purnachandra Sethi ମଧ୍ୟ ଥିଲେ, ସେଇଠି ମଧ୍ୟ ମୋତେ କହିବାକୁ ସୁଯୋଗ ମିଳିଲା ଯେ ବ୍ରହ୍ମପୁର ପାଇଁ ଆଉ କ'ଣ କ'ଣ ହେଇପାରିବ, ଯଦ୍ୱାରା କି ଆମର ଯେଉଁ ରେଶମ ସିଲ୍କ ସିଟି ଯେଉଁ ହେଉଛି, ମାନେ ରେଶମ ପାଇଁ ବ୍ରହ୍ମପୁରର ନାଁ ଉଠିଛି। ଏଇ ରେଶମକୁ କେମିତି ଆହୁରି ଅଭିବୃଦ୍ଧି କରିହେବ, ଏଇ ଲୁଗାକୁ ଯେଉଁ କୌଳିକ ବୃତ୍ତି ପିଲାମାନେ ଛାଡ଼ିକି ଯାଉଛନ୍ତି ସେମାନଙ୍କୁ କେମିତି ଆକୃଷ୍ଟ କରିହେବ।
ବ୍ରହ୍ମପୁର ସିଲ୍କ ସିଟି ମହୋତ୍ସବ ଶୁଭାରମ୍ଭ ହେଇଛି। ଆମ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମହୋଦୟ ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର, ମାନ୍ୟବର ମେୟର ବ୍ରହ୍ମପୁରଙ୍କର ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ସଫଳ ରୂପେ ପାଳନ ହେଇଛି ଏବଂ ଆସନ୍ତା 7 ଦିନ ଧରି 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହେବ ଏବଂ ତିନି ପ୍ରକାର ମେଳା ଲାଗିଛି। ଆମର କୃଷି ଯନ୍ତ୍ରପାତି ମେଳା, ସୁଭଦ୍ରା ଶକ୍ତି ମେଳା ଏବଂ ଆତ୍ମନିର୍ଭର ସ୍ୱଦେଶୀ ମେଳା। ତା ସହିତ ଗଞ୍ଜାମ ଜିଲ୍ଲା ଏବଂ ବାହାରରୁ ମଧ୍ୟ ବିଭିନ୍ନ କଳାକାରମାନେ ଆସିବେ। ସମସ୍ତଙ୍କ ଅନୁରୋଧ ରହିଲା, ଆସନ୍ତୁ ଆମେ ସମସ୍ତ ମିଶିକି ଆମ ରେଶମ ସହର ସିଲ୍କ ସିଟି ମହୋତ୍ସବଟାକୁ ସଫଳ ରୂପେ ଆମେ ପାଳନ କରିବା।